ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 25 ପଦରୁ 33 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ଯିଏ ଜଗତକୁ ଜୟ କରିଅଛନ୍ତି। ମୁଁ ତୁମ୍ଭମାନଙ୍କୁ ଉପମା ଦ୍ୱାରା ଏହି ସମସ୍ତ କଥା କହିଅଛି। ସମୟ ଆସୁଅଛି, ଯେତେବେଳେ ମୁଁ ଆଉ ଉପମା ଦ୍ୱାରା ତୁମ୍ଭମାନଙ୍କୁ କହିବି ନାହିଁ, କିନ୍ତୁ ପିତାଙ୍କ ବିଷୟ ସ୍ପଷ୍ଟ ରୂପେ ତୁମ୍ଭମାନଙ୍କୁ ଜଣାଇବି। ସେଦିନ ତୁମ୍ଭେମାନେ ମୋ ନାମରେ ମାଗିବ, ଆଉ ମୁଁ ଯେ ତୁମ୍ଭମାନଙ୍କ ସପକ୍ଷରେ ପିତାଙ୍କୁ ଅନୁରୋଧ କରିବି, ଏହା ମୁଁ ତୁମ୍ଭମାନଙ୍କୁ କହୁନାହିଁ। କାରଣ ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି, ଯେଣୁ ତୁମ୍ଭେମାନେ ମୋତେ ସ୍ନେହ କରିଅଛ ଓ ମୁଁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛି, ତାହା ତୁମ୍ଭେମାନେ ବିଶ୍ୱାସ କରିଅଛ। ମୁଁ ପିତାଙ୍କ ନିକଟରୁ ଜଗତକୁ ଆସିଅଛି, ପୁନର୍ବାର ମୁଁ ଜଗତ ପରିତ୍ୟାଗ କରି ପିତାଙ୍କ ନିକଟକୁ ଯାଉଅଛି। ତାହାଙ୍କ ଶିଷ୍ୟମାନେ କହିଲେ, ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍ପଷ୍ଟ ରୂପେ କହୁଅଛନ୍ତି ଓ ଉପମା କଥା ଆଉ କହୁନାହାନ୍ତି। ଆପଣ ଯେ ସମସ୍ତ ବିଷୟ ଜାଣନ୍ତି, ପୁଣି କେହି ଆପଣଙ୍କୁ ପ୍ରଶ୍ନ କରିବାର ଯେ ଆପଣଙ୍କର ପ୍ରୟୋଜନ ନାହିଁ, ତାହା ଏବେ ଆମ୍ଭେମାନେ ଜାଣିଲୁ। ଈଶ୍ୱରଙ୍କ ନିକଟରୁ ଆପଣ ଆସିଅଛନ୍ତି ବୋଲି ଆମ୍ଭେମାନେ ଏହା ଦ୍ୱାରା ବିଶ୍ୱାସ କରୁଅଛୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କଣ ଏବେ ବିଶ୍ୱାସ କରୁଅଛ? ଦେଖ, ସମୟ ଆସୁଅଛି, ହଁ, ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାପୀମାନଙ୍କ ପାଇଁ ମୃତ୍ୟୁବରଣ କରି ଯୀଶୁ ବିଜୟୀ ହୋଇଥିଲେ ବୋଲି ଏହି ବିରୋଧାଭାସ ମଣିଷ ପାଇଁ ସମ୍ପୂର୍ଣ୍ଣ ବୁଝିବା କଷ୍ଟକର। ତେଣୁ ଯୀଶୁ ଦୃଷ୍ଟାନ୍ତ ବ୍ୟବହାର କରି ଏହି ଧାରଣାକୁ ବ୍ୟାଖ୍ୟା କରିଥିଲେ। ଯେତେବେଳେ ସମୟ ଆସିଲା, ଯୀଶୁ ଆଉ ଦୃଷ୍ଟାନ୍ତ ବ୍ୟବହାର କଲେ ନାହିଁ, ବରଂ ସ୍ପଷ୍ଟ ଭାବରେ ପିତାଙ୍କର ଇଚ୍ଛାକୁ ତାଙ୍କର ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କଲେ ଏବଂ ଯେତେବେଳେ ପବିତ୍ର ଆତ୍ମା ଆସିବେ, ଶିଷ୍ୟମାନେ ସବୁକିଛି ସ୍ପଷ୍ଟ ଭାବରେ ବୁଝିପାରିବେ ଏବଂ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ସିଧାସଳଖ ପିତାଙ୍କ ସମ୍ମୁଖରେ ସେମାନଙ୍କର ଅନୁରୋଧ ଆଣିପାରିବେ, ଯାହା ଆମେ 25 ପଦରୁ 28 ପଦ ମଧ୍ୟରେ ଦେଖିଅଛୁ। ଯଦିଓ ଶିଷ୍ୟମାନେ ସ୍ୱୀକାର କରିଥିଲେ ଯେ ସେମାନେ ବିଶ୍ୱାସ କରୁଛନ୍ତି, ଯୀଶୁ ପୂର୍ବରୁ ସତର୍କ କରାଇଥିଲେ ଯେ ସେମାନେ ଶୀଘ୍ର ଛିନ୍ନଭିନ୍ନ ହୋଇଯିବେ ଏବଂ ତାଙ୍କୁ ପରିତ୍ୟାଗ କରିବେ। କିନ୍ତୁ ଯୀଶୁ ଯିଏ ଜଗତକୁ ଜୟ କରିଥିଲେ, ସେ କ୍ଲେଶରେ ମଧ୍ୟ ଶାନ୍ତି ଏବଂ ସାହସ ରଖିବାକୁ ଶିଷ୍ୟମାନଙ୍କୁ ଉତ୍ସାହିତ କରିଥିଲେ, ଯାହା ଆମେ 29 ପଦରୁ 33 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ତାହା ଆମ୍ଭେମାନେ ଜାଣିବା। ପଦ 33 ଅନୁସାରେ ଯୀଶୁ ସମସ୍ତ ଅନ୍ଧକାରର ଶକ୍ତିକୁ ପରାସ୍ତ କରିଥିଲେ। ଯେତେବେଳେ ଆମ ରାସ୍ତାରେ ସମସ୍ୟା ଆସେ ଏବଂ ଆମେ ଭୟ ଏବଂ ଚିନ୍ତା ଦ୍ୱାରା ଆଘାତ ପାଉ, ଆସନ୍ତୁ ଆମେ ଯୀଶୁଙ୍କୁ ମନେ ପକାଇବା, ଯିଏ କ୍ରୁଶରେ ବିଜୟ ହାସଲ କରିଥିଲେ ଏବଂ ଆମକୁ ସେହି ବିଜୟର ମହିମା ମଧ୍ୟକୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ଆମେ ଏପରି କରିବା, ଆମର ହୃଦୟ ଶାନ୍ତି ଏବଂ ସାହସରେ ପରିପୂର୍ଣ୍ଣ ହେବ, ଯାହାକୁ ଜଗତ ଆମ ନିକଟରୁ ଛଡ଼ାଇ ନେଇପାରିବ ନାହିଁ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 30 ପଦରୁ 32 ପଦ ଅନୁସାରେ ଅସ୍ପଷ୍ଟ ଜ୍ଞାନ ଉପରେ ପ୍ରତିଷ୍ଠିତ ବିଶ୍ୱାସ ଅସ୍ଥିର ଅଟେ। ଶିଷ୍ୟମାନେ ବିଶ୍ୱାସ କରୁଥିଲେ ଯେ ସେମାନେ ଯୀଶୁଙ୍କ କଥା ସ୍ପଷ୍ଟ ଭାବରେ ବୁଝିପାରିଲେ ଏବଂ ପ୍ରକୃତରେ ତାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ ସେମାନଙ୍କର ବିଶ୍ୱାସ ସୀମିତ ଥିଲା। ଯୀଶୁଙ୍କର ମୃତ୍ୟୁ ପରେ ଏହା ସ୍ପଷ୍ଟ ହୋଇଗଲା ଏବଂ ସେମାନେ ତାଙ୍କ କଥା ଅନୁସାରେ ଛିନ୍ନ ଭିନ୍ନ ହୋଇଗଲେ। କ୍ରୁଶ ବହନ କରିବା ଏବଂ ଯୀଶୁଙ୍କୁ ଅନୁସରଣ କରିବା ପର୍ଯ୍ୟନ୍ତ ଆମକୁ ତାଙ୍କଠାରେ ପ୍ରକୃତ ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ଅବଶ୍ୟ ସୁସମାଚାରର ପୂର୍ଣ୍ଣ ଧାରଣାକୁ ଧରି ରଖିବାକୁ ପଡ଼ିବ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମ ବାକ୍ୟ ଅନୁସାରେ ଶେଷ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହୋଇ ଏହି ଜଗତକୁ ତୁମେ ଜୟ କରିଅଛ ଏବଂ ପ୍ରଭୁ, ତୁମ ନିକଟରେ ଆମମାନଙ୍କର ଏହି ପ୍ରାର୍ଥନା, ଆମମାନଙ୍କୁ ମଧ୍ୟ ତୁମେ ତୁମରି ଠାରୁ ସେଇ ଶାନ୍ତି ପୁଣି ସାହସ ଦିଅ, ଯେପରି ଆମେ ମଧ୍ୟ ଏହି ଜଗତକୁ ଜୟ କରିପାରିବୁ ଏବଂ ତୁମର ଇଚ୍ଛା ଅନୁସାରେ ଏହି ଜୀବନକୁ ବଞ୍ଚିପାରିବୁ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।